ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ଆଜି ସକାଳୁ ସକାଳୁ, ଆଜି ସୋମବାର, ହବିଷ ଡାଲମା କେମିତି ହୁଏ, ଆପଣମାନେ କେମିତି କରନ୍ତି, ମୁଁ କେମିତି କରିବି, ସେଇଟା ଦେଖେଇବାକୁ ଚାହୁଁଛି। ମୁଁ ଏଇ ହବିଷ ଡାଲମା କରିବା ପାଇଁ ଏଇସବୁ ସାମଗ୍ରୀ ରଖିଛି। ଦେଖନ୍ତୁ, ଏଠି ସାରୁ, କନ୍ଦମୂଳ, କଦଳୀ, ମାଟିଆଳୁ, ଏଠି ହେଲା ଓଉ। ଆଉ ଦେଖିପାରୁଛନ୍ତି, ଏଠି ଓଉ, ଏଠି ମାଟିଆଳୁ ଆଉ କଞ୍ଚା ମୁଗ ଡାଲି। କଞ୍ଚା ମୁଗ ଡାଲି କେହି କେହି, ମୁଁ ଜାଣିଛି ଆମର ଏଠି କେହି କେହି ଗୋଟା ଚୋପା ଲଗା କଞ୍ଚା ମୁଗ ଡାଲି ବି କରନ୍ତି ହବିଷ ଡାଲମା। ମୁଁ କିନ୍ତୁ ତାକୁ କଞ୍ଚା ମୁଗ ଡାଲି ମୁଁ ରଗଡ଼ିକିରି ଅଲରେଡ଼ି ମୋର ରଖିଛି, ପୁର ଫୁର କରିବି ବୋଲିକି ରଖିଛି। ସେଇ ମୁଗ ଡାଲିରୁ ମୁଁ ସକାଳୁ ସକାଳୁ ତାକୁ ଭିଜେଇ ଦେଇ ଧୋଇ ଦେଇଥିଲି। କଞ୍ଚା ମୁଗ ଡାଲି, ନଡ଼ିଆ କୋରା ଆଉ ତେଜପତ୍ର, ଏଠି ହେଲା ଲୁଣ, ଏଠି ହେଲା ବଘାରିବା ପାଇଁକି ଶୁଖିଲା ଲଙ୍କା ଆଉ ଜିରା, ଏଠି ଘିଅ ଆଉ ଜିରା ଲଙ୍କା ଗୁଣ୍ଡ ପକାଇବା ପାଇଁ ରଖିଛି। ମୁଁ ପାଣି ବସେଇ ଦେଇଥିଲି, ବର୍ତ୍ତମାନ ପାଣି ଫୁଟିଲାଣି। ଡାଲି ସବୁକୁ ପକାଇ ଦେଉଛି। ଡାଲି ଆପଣଙ୍କର ପରିବାର ଅନୁସାରେ ଆପଣ ଡାଲି ଯେତିକି ପକାଇବା କଥା ପକାଇବେ। ମୁଁ 200 ଗ୍ରାମ ଡାଲି ପକାଇଛି। ଏଥିରେ ହଳଦୀ ପଡ଼େ ନାହିଁ। ହବିଷ ଡାଲମାରେ ହଳଦୀ ପଡ଼େ ନାହିଁ କି ଆଉ କୌଣସି ପରିବା ପଡ଼େ ନାହିଁ। କେବଳ ସାରୁ, ମାଟିଆଳୁ, କନ୍ଦମୂଳ, କଦଳୀ, ଅନ୍ତଳ କଦଳୀ ଏତିକି ପଡ଼େ। ତେଣୁ ମୁଁ ମୁଗ ବର୍ତ୍ତମାନ ପକାଇଦେଲି। ମୁଗ ଫୁଟିଲା ପରେ ପରିବା ପକାଇବା। ମୁଗ ଟିକିଏ ସିଝି ଆସିଲେ ପରିବା ପକାଇବା। ବର୍ତ୍ତମାନ ଆମର ମୁଗ ଡାଲି ଫୁଟିଗଲାଣି। ମୁଁ ପରିବା ସବୁ ପକାଇ ଦେଉଛି। ଯେଉଁ କଦଳୀ, କନ୍ଦମୂଳ, ମାଟିଆଳୁ, ସାରୁ ସବୁ ମୁଁ ଏବେ ପକାଇ ଦେଉଛି। ଏ ଡାଲମାଟା ଦେଖାଯାଏନି ସୁନ୍ଦର, କାହିଁକିନା ହଳଦୀ ପଡ଼େନି। ହଳଦୀଟା ଆମର ତରକାରୀ ପତ୍ରକୁ ସୁନ୍ଦର କରେ। ଦେଖାଯାଏନି ସୁନ୍ଦର, କିନ୍ତୁ ବହୁତ ବଢ଼ିଆ ଲାଗେ। ବର୍ତ୍ତମାନ ମୁଁ ତେଜପତ୍ର ପକାଇ ଦେଉଛି। ଲୁଣଟା ମୁଁ ପକାଇ ଦେଇଥିଲି। ବର୍ତ୍ତମାନ ଆମେ ଫୁଟିବା ପାଇଁକି ଛାଡ଼ିଦେବା। ଢାଙ୍କୁଣୀ ଅଧା ଦେଇଦେବା, ଫୁଟିବା ପାଇଁକି ଛାଡ଼ିଦେବା। ଏବେ ଆମର ଡାଲମା ପ୍ରାୟ ହେଇଗଲାଣି। ଓଉଟା ମୁଁ ଟିକେ ମଝିରେ ପକାଇ ଦେଇଥିଲି। ଏବେ ଆମେ ନଡ଼ିଆ ପକାଇଦେବା। ନଡ଼ିଆ ପକାଇଲା ପରେ କିଛି ସମୟ ପରେ ଆମେ ବଘାରିବା। ଏବେ ଆମର ଡାଲମା ଦେଖନ୍ତୁ ପୁରା ପ୍ରସ୍ତୁତ ହେଇଗଲା। ଯେହେତୁ ଏଥିରେ ମାଟି ଆଳୁ, କନ୍ଦମୂଳ, ଆଳୁ ଆଉ ସାରୁ ସବୁ ପଡ଼ିଛି, ଇଏ ରହିଗଲା ପରେ ଆହୁରି ବହଳିଆ ହେଇଯିବ। ତେଣୁ ଆମେ ପରିବା ସବୁ ସିଝିଗଲାଣି, ବର୍ତ୍ତମାନ ଆମେ ବଘାରି ଦେବା। ବର୍ତ୍ତମାନ ଆମର କଡ଼େଇ ଗରମ ହେଇଗଲାଣି। ମୁଁ ଗୋଟିଏ ଲଙ୍କାକୁ ଭାଙ୍ଗିଦେଲି, ଆଉ 3ଟା ଲଙ୍କା ଖାଲି ପକାଇଦେଲି। ବର୍ତ୍ତମାନ ଲଙ୍କା ଟିକିଏ ଗରମ ହେଇଗଲେ ଆମେ ଜିରା ପକାଇଦେବା। ଆପଣ ଘିଅ ବଘରା କେମିତି କରନ୍ତି କେଜାଣି, କିନ୍ତୁ ଘିଅଟା ପୋଡ଼ିଗଲେ ଜିରା ପକାଇଲେ ଭଲ ଲାଗେ ନାହିଁ। ତେଣୁ ଆଗ ଆମେ ଜିରା ପକାଇଦେବା। ଘିଅ ତାପରେ ଜିରା ଫୁଟିଗଲାଣି, ଘିଅ ପକାଇଦେବା। ଟିକେ ହେଙ୍ଗୁ ମଧ୍ୟ ପକାଇଦେବା, କାରଣ ଏ ଡାଲମାରେ ହେଙ୍ଗୁ ଟିକେ ପକାଇଲେ ବହୁତ ବାସ୍ନା ହୁଏ। ତେଣୁ ହେଙ୍ଗୁ ଟିକେ ପକାଇଦେଲି। ବର୍ତ୍ତମାନ ଆମର ଜିରା ଫୁଟିଗଲାଣି। ମୁଁ ହାଣ୍ଡି ସହ ଅଜାଡ଼ି ପାରିବି ନାହିଁ, ତେଣୁ ମୁଁ ଏମିତି ଗିନାରେ ଅଜାଡ଼ି ଦେଉଛି। ଦେଖନ୍ତୁ, ଏଇଟା ଆମର ଘର ଘିଅ, ଗାଁ ଘିଅ। ଏମିତି ମୁଁ ବଘାରି ଦେଉଛି। ମୁଁ ଜାଣି ଜାଣିକିରି ଟିକିଏ ପତଳା ରଖିଛି, ସେ ପୁରା ବସିଯିବ। ବର୍ତ୍ତମାନ ଆମର ବଘରା ହେଇଗଲା। ଆପଣମାନେ ହବିଷ ଡାଲମା ଦେଖିଲେ, ଆପଣମାନେ ଏମିତି କରିବେ। ମୁଁ ବର୍ତ୍ତମାନ ତାକୁ ହାଣ୍ଡିକି ଅଜାଡ଼ି ଦେଉଛି। ଗ୍ୟାସ୍ ଟିକେ କମେଇ ଦେଇକିରି ହାଣ୍ଡିକି ଅଜାଡ଼ି ଦେଇକିରି ଟିକେ ବସେଇଦେବି। ବସେଇ ଦେଲା ପରେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖନ୍ତୁ, ଆମର ହବିଷ ଡାଲମା ପ୍ରସ୍ତୁତ ହୋଇଗଲା। ଏଥିରେ ଜିରା ଲଙ୍କା ଗୁଣ୍ଡ ଓହ୍ଲେଇଲା ପରେ ଟିକେ ଦେବା। ଆମର ଲଙ୍କା ଗୁଣ୍ଡ ଟିକେ ବେଶୀ କେହି ଖାଆନ୍ତିନି, କିନ୍ତୁ ମୁଁ ଏବେ ଖାଲି ଟିକିଏ ଆପଣଙ୍କୁ ଦେଖେଇବା ପାଇଁକି ପକେଇଦେବି। ପରେ ଯିଏ ଯେତେବେଳେ ଯେତିକି ଖାଇବ ସେ ପକେଇବ। ବର୍ତ୍ତମାନ ଖାଲି ଟିକିଏ ପକେଇ ଦେଲି। ଆପଣମାନେ ଘରେ ଆଜି ସୋମବାର, ଏବେ ଆମେ ପଠେଇଦେବୁ ଆପଣଙ୍କ ପାଖକୁ, ଆପଣମାନେ ଦେଖିବେ। ଦେଖନ୍ତୁ କେତେ ବହଳିଆ ହେଇଗଲା। ଆପଣମାନେ ଦେଖିବେ ଏବଂ ଆଜି ବନେଇବେ, ଖାଇବେ, କେତେ ଟେଷ୍ଟ ଲାଗୁଛି ଦେଖିବେ। ବହୁତ ଟେଷ୍ଟ ଲାଗେ, ବହୁତ ବାସ୍ନା ହୁଏ, ବହୁତ ଟେଷ୍ଟ ଲାଗେ। ଆପଣମାନେ ବନେଇକିରି ଖାଇବେ, ଦେଖିବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ମୋତେ ଲାଇକ୍ ସେୟାର ନିଶ୍ଚୟ କରିବେ ବୋଲି ମୋର ଆଶା। ଆଉ କମେଣ୍ଟ ମଧ୍ୟ କରିବେ କେମିତି ଲାଗିଲା। କମେଣ୍ଟ କଲେ ଖୁସି ଲାଗିବ। ମୁଁ ନିଜେ ଆଉ ଟିକେ ଅଧିକ ଭଲ କରିବା ପାଇଁକି ଚେଷ୍ଟା କରିବି। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେଉଛି। ଧନ୍ୟବାଦ, ରହୁଛି।